ଆନନ୍ଦଦାୟକ ଏହି ଫଲ୍ଗୁ ନଦୀ ସ୍ଥାନ। ସୃଷ୍ଟିର କି ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଥିଲି ଏକ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଏତେ ବହୁ ଦୂରେ। ଦେଖେ ମୁଇଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଦେଲି, ଭରତ, ଭରତ। ତାପରେ ଭାଜିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ ହେବ?
ହତ ଭାଗ୍ୟ ମୁହିଁ, ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଶ୍ରଦ୍ଧା ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାଳୟରୁ ଫେରି ଲଭି ନଥିବ କି ଦୁଃଖ। ନ ଚାହିଁ ଦର୍ଶନ ମୋର, ନ ଚାହିଁ ପିତାଙ୍କ ଦୁଃଖ କାରୁଣ୍ୟ ଦୁଃଖେ ଜର୍ଜରିତ ଥିବ। ତେଣୁ ତାହା ବି ଠିକ ନୁହେଁ।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଜାଣୁ ସୁସମ୍ବାଦ?
କି ସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ଖଣ୍ଡେ ହୋଇ ଅଧିଷ୍ଠିତ ମାତା ପୁତ୍ର ଅଧମ ଆସେ ଭାଇ ଘର ରହିଲେ ମାତୃ ବିନାଶେ ନିଷ୍କଳିଙ୍ଗ ରାଜ୍ୟ ଭୋଗ ଚାହେ ମଣ୍ଡମତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ, ଏଇ ଦେଖନ୍ତୁ ଭାଇ, କିପରି ପଟିଆ ସଜାଇ ଯାଇଛନ୍ତି ଆଡ଼କୁ।
ଲକ୍ଷ୍ମଣ, ଅଯୋଧ୍ୟା ତେଜିବା ସମୟ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠେ।
କିବା ଆସିବେ ପ୍ରୟୋଜନ ସମୟରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, ପୁନର୍ବାର ଆସିବି ଏକା ଏଇ ଧନୁ ପଦ ମୋର।
ନା ରେ ଭାଇ, ଏତେ ତୁଇ କ୍ରୋଧ ହେଲୁ କ୍ୟାଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା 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 ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, କିପରି ପଟିଆ ସଜାଇ ଏଇ ଆଡ଼କୁ ଆସିଅଛି।
ମା ଜାନକୀ!
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ! ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣେ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସମସ୍ତ କଥା ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ, ହା ରାମ, ହା ରାମ।
ଆରେ ଭରତ, ସ୍ତବ୍ଧ ହୋଇଗଲୁ କାହିଁକି? କହ ଭାଇ, କହ, କଣ ହୋଇଛି ପିତାଙ୍କର?
ହା ରାମ, ହା ରାମ, କାନ୍ଦି କାନ୍ଦି ପିତା ମୋ ଚାଲିଗଲେ ଅମର ଧାମକୁ।
ପିତା!
କଣ ଶୁଣାଇଲୁ ଭାଇ? ସତରେ କଣ ପିତା ଆଉ ନାହାନ୍ତି ଧାମରେ?
ଭାଇ, ପିତା କଣ ଆଉ ନାହାନ୍ତି ଆମ ଧାମରେ?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ମର ଶରୀର, ହୋଇନାହିଁ ଆଜି ସୁଦ୍ଧା ପିତୃ କାର୍ଯ୍ୟ ସମାପନ। ଫେରି ଯାଇ ତିନି ଜଣ ରାଜସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ଭାଇ, ଏହି ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାରାତ୍ରି, ପିଶାଚିନୀ ଜନନୀ ଗର୍ଭେ ଜନ୍ମି ଅଜବ। ତେଜିଛି ଅଯୋଧ୍ୟା, ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣ ତବ।
ଭରତ ଭାଇ ମୋର, ବିମାତାଙ୍କର କିଛି ଦୋଷ ନାହିଁ। ଭୋଗିବାକୁ ହେବ ମୋର କପାଳ ଲିଖନ, ନାହିଁ ଭାଗ୍ୟେ ମୋର ରାଜ ସିଂହାସନ। ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନାହିଁ ଭାଇ, ଫେରି ଯାଅ ଅଯୋଧ୍ୟାକୁ ତୁହି। ଅଯୋଧ୍ୟାକୁ ଫେରି ଆନନ୍ଦେ ରାଜ୍ୟ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ତାହେଲେ ସତ୍ୟ ନ ରାଜୀବ ଲୋଚନ, ମାତୃଭକ୍ତ ବନେ ନା ହେବି ଜୀବନ ମହରେ।
ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ସମ୍ପଦ ବିଭବେ। ଅବୁଝା ହୁଅ ନାହିଁ ପ୍ରାଣାଧିକ ଭାଇ ମୋର। ଯାଅ ଯାଅ ଫେରି ଅଯୋଧ୍ୟାକୁ, ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ। 14 ବର୍ଷ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, ଯେବେ ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ଆର୍ଯ୍ୟ, ଜାଣେ ନା ମୁଁ କିଛି। ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କରିବି ବା କିପରି ଶାସନ? ଭାଇ, ଯେବେ ନ ଯିବ ହେ ଫେରି, ତେବେ ଦିଅ ପାଦୁକା ତୁମ୍ଭର, ଘେନି ଯିବି ଜ୍ୟେଷ୍ଠ ଭ୍ରାତା ମଣି, ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ। ଭାଇ, ନ ଦେବ ପାଦୁକା ତୁମ୍ଭର, କାହାକୁ ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ?
ତେବେ ହେଉ ଭାଇ, ଘେନ ଏଇ ପାଦୁକା ମୋହର।
ପାଦୁକା ଭରତ ତାହାକୁ ଜ୍ୟେଷ୍ଠ ଭ୍ରାତା।
ଅଯୋଧ୍ୟାରେ ଦେଖିବି। ଯଦି ତୁମେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ଏ ହତଭାଗା ଭରତକୁ ଦେଖିପାରିବ ନାହିଁ ଭାଇ, ଦେଖିପାରିବ ନାହିଁ। ନେଉଛି ବିଦାୟ ପ୍ରଭୁ, ପ୍ରଣାମ ଶ୍ରୀଚରଣ ତଳେ।
ଲକ୍ଷ୍ମଣ ଚାଲିଗଲେ ପିତା ଆମ ଅମର ଧାମକୁ। ଏହା ଶୁଣିଲା ପରଠାରୁ ଅପବିତ୍ର ଶରୀର ଆମ୍ଭର। ତେଣୁ ନ ଯାଇ କୁଟୀରେ ଚାଲ ଭାଇ ଯିବା ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରିନ, ପିତୃ ତର୍ପଣ କରିନ, ଚାଲିଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।